ସଙ୍ଗୀତ ଜଗତ, ଓଲିଉଡ ଜଗତ ପାଇଁ ପୁଣି ଏକ ଦୁଃଖଦ ଖବର। ମହାମାରୀ କରୋନା ନେଲା ଆଉ ଜଣେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ଜୀବନ। ଓଡ଼ିଆ ସିନେ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ଗୁରୁବାର ଦିନ ପରଲୋକ ହୋଇଛି। କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଶାନ୍ତିରାଜଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଶାନ୍ତିରାଜଙ୍କ ମୃତ୍ୟୁ ଖବର ପରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ପରେ ତାଙ୍କର ଚିକିତ୍ସା ଚାଲିଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଦିନ ତାଙ୍କର ପରଲୋକ ହୋଇଯାଇଛି। ତେବେ ତାଙ୍କର ନିଆରା କଣ୍ଠସ୍ୱର ପାଇଁ ସେ ସବୁବେଳେ ବେଶ୍ ପରିଚିତ ଥିଲେ। ସେ ଜଣେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଥିଲେ। କିଛିଦିନ ପୂର୍ବରୁ କରୋନାକୁ ନେଇ ଏକ ଗୀତ ମଧ୍ୟ ସେ ପ୍ରସ୍ତୁତ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଓଡ଼ିଆ ଚଳଚ୍ଚିତ୍ର ଧନରେ ରଖିବୁ ଶପଥ ମୋର, 22 ପାହାଚେ ଖେଳିବ ମୀନ, ତୋର ମୋର ଯୋଡ଼ି ସୁନ୍ଦର, ଫେରିଆ ପରି 20ରୁ ଅଧିକ ସିନେମା ଆଉ 2000ରୁ ଅଧିକ ଆଲବମ୍ ଗୀତରେ ସେ ତାଙ୍କର ନିର୍ଦ୍ଦେଶନା ଦେଇଥିଲେ। ତେବେ ଫେରିଆ ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।